ମାଲିକେ ଦେଖ, କାର୍ତ୍ତିକ ମାସ ଦେଖୁ ଦେଖୁ ହିଁ କାର୍ତ୍ତିକ ମାସ ବି ସରିଗଲା। ଆଉ ସେମିତି ହିଁ ସମସ୍ତେ ମାସ ସାରା ହିଁ ଅରୁଆ ଖାଇ ଖାଇକିନା ପାଟିରେ ତ ତାଙ୍କର ଉଇ ଲାଗି ସାରିବଣି। ଆଉ କାହାର କଣ ଲାଗୁଛି ତ ମୁଁ ତ ଜାଣିପାରୁନି, କିନ୍ତୁ ମୋ ପାଟିରେ ତ ଉଇ ଲାଗିଗଲାଣି। ଆଉ ସେଥିପାଇଁ ଆଇଁଷ ନହେଲେ ତ ମୁଁ ଘରେ ଭାତ ହିଁ ଖାଏ ନା। ଆଉ ଦେଖିଲା ବେଳକୁ ଆଜି ଛାଡଖାଇ ଯେହେତୁ ଘରେ ଭାବୁଥିବି ଆଇଁଷ ଯାହେଲେ ହେଇଥିବ। ଆଉ ମାର୍କେଟ ଆସିକି ଦେଖିଲା ବେଳକୁ ମାର୍କେଟରେ ସବୁ ଜାଲରେ ମାଛ ଧରୁଛନ୍ତି। ଆଉ ମାଛ ଧରିବା ଠାରୁ ଅପେକ୍ଷା ତ ଭଲ ଲାଗେ ଦେଖିବା ପାଇଁ ମତେ, ଆଉ ବହୁତ ହିଁ ଭଲ ଲାଗେ। ଆଉ ସେଥିପାଇଁ ଘଣ୍ଟେ ଖଣ୍ଟେ ଦେଖି ସାରିକିନା ଆସିକି ଦେଖିଲା ବେଳକୁ ଦୋକାନରେ ସାଙ୍ଗ ତାର ପ୍ୟାସନ ପ୍ରୋ ଗାଡ଼ିଟାକୁ କଣ ରିପେୟାରିଂ କରୁଛି। ଆଉ ସେ ତ ଦିନେ ବାହାରିଥିଲା କି ପ୍ୟାସନ ପ୍ରୋ ଗାଡ଼ିଟାକୁ ଜିଟିରେ କନଭର୍ଟ କରିବା ପାଇଁ। ଆଉ ଦେଖିଲା ବେଳକୁ ତା ଜେଜେ ତାକୁ ବାଡ଼େଇଲେ ବୋଲି ସେ ଆସିଛି ଆଜି ତାକୁ ରିପେୟାରିଂ କରିବା ପାଇଁ। ଆଉ ମୁଁ ଭାବିଥିଲି କି ଆଜି ଘରେ ଆମର ତ ଆଇଁଷ ହେଇଥିବ, ଦେଖିଲା ବେଳକୁ ପଖାଳ ଭାତକୁ ଭଜା ଆଉ ଡାଲମାକୁ ପିଆଜ। ଆଉ ମୁଁ ଘରେ ପଚାରିଲା ବେଳକୁ ଘରେ କହିଲେ କି ଆଜି ଯେହେତୁ ଗୁରୁବାର ଆଇଁଷ ତ ଘରେ ପଶିବନି। ଆଉ ମୁଁ ଜାଣିପାରିନି କି ଆଜି ଯଦି ଗୁରୁବାର ଆଉ ନାଳ ବନ୍ଧରେ ଏଠି ମାଛ କେମିତି ଜାଲ ପକେଇକିନା ଧରୁଥିଲେ, ମୁଁ ଜାଣିପାରିନି। ଆଉ ସେମାନେ ମିଛରେ ଘରେ କହୁଛନ୍ତି ମତେ ଆଉ ସତରେ କହୁଛନ୍ତି ସେଇଟା ତ ଜାଣିନି। ଆଉ ସେଥିପାଇଁ ଆମ ବସରେ ତ ମାଲ ଆସିବେ ଥିଲା ସ୍ୱର୍ଣ୍ଣମୟୀ ବସରେ। ଆଉ ସେଥିପାଇଁ ଆମେ ଆସିକିନା ମୁଁ ଦୋକାନ ଆଗେ ମୁଁ ଠିଆ ହେଇଥିଲି, ବସ୍ କେତେବେଳେ ଆସିବ। ଆଉ ଦେଖୁ ଦେଖୁ ରାତି ବି ହେଇଯାଉଛି। ଆଉ ଯେହେତୁ ଶୀତ ଦିନ ଜଲ୍ଦି ହିଁ ରାତି ହେଇଯାଉଛି। ଆଉ କିଛି ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।